15,000 ଆଇଟିଆଇକୁ ନିଜ ଅଭିଜ୍ଞତା ବାଣ୍ଟିବ ବ୍ରହ୍ମପୁର ଆଇଟିଆଇ। ଦେଶରେ ଥିବା 15,000 ଆଇଟିଆଇରେ ନାମଲେଖା ସହ ଜାତୀୟ ସ୍ତରରେ ବ୍ରାଣ୍ଡିଂ ପାଇଁ କେନ୍ଦ୍ର ସରକାରଙ୍କ ଦକ୍ଷତା ବିକାଶ ଏବଂ ଔଦ୍ୟୋଗିକ ବିଭାଗ ପକ୍ଷରୁ ଗଠିତ କୋର୍ କମିଟିରେ ବ୍ରହ୍ମପୁର ଆଇଟିଆଇ ସ୍ଥାନ ପାଇଛି। ଓଡ଼ିଶାର ଏକମାତ୍ର ଆଇଟିଆଇ ଭାବେ ଏହି ବ୍ରହ୍ମପୁର ଆଇଟିଆଇର କୋର୍ କମିଟିର ସଦସ୍ୟ ହୋଇଛି। ଦକ୍ଷତା ବିକାଶ ବିଭାଗ ଅଧୀନରେ ଥିବା ତାଲିମ ମହାନିର୍ଦ୍ଦେଶାଳୟ ପକ୍ଷରୁ ଦେଶରେ ଧନ୍ଦାମୂଳକ ଶିକ୍ଷା ଏବଂ ତାଲିମ କ୍ଷେତ୍ରରେ ସଂସ୍କାର ଆଣିବାକୁ ଯୋଜନା ହୋଇଛି। ଆଉ ମହାନିର୍ଦ୍ଦେଶାଳୟ ପକ୍ଷରୁ ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ହିମାଚଳ ପ୍ରଦେଶ, ତେଲେଙ୍ଗାନା ରାଜ୍ୟର ଦକ୍ଷତା ବିକାଶ ଏବଂ ଔଦ୍ୟୋଗିକ ଆଞ୍ଚଳିକ ନିର୍ଦ୍ଦେଶକଙ୍କ ସହ ଓଡ଼ିଶା, ହରିୟାଣା, ଆସାମର ତିନିଟି ଆଇଟିଆଇର ଅଧ୍ୟକ୍ଷ ଏବଂ ମହାରାଷ୍ଟ୍ର କୁର୍ଲାସ୍ଥିତ ଆଜମଲ ଗ୍ରାମୀଣ ଟେକ୍ନୋଲୋଜି ଅନୁଷ୍ଠାନର ଅଧ୍ୟକ୍ଷଙ୍କୁ ନେଇ 10 ଜଣିଆ କୋର୍ କମିଟି ଗଠନ ହୋଇଛି। ଏହି 10 ଜଣିଆ କମିଟି ଦେଶର 15,000 ଆଇଟିଆଇରେ ନାମଲେଖା ଏବଂ ଦକ୍ଷତା ବୃଦ୍ଧି ପାଇଁ କାମ କରିବେ। ଏଭଳି ସଫଳତାକୁ ନେଇ ଖୁସି ଅଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ଟିକେ ଜାଣିବାକୁ ଚାହିଁବୁ, ଏଇ ଯୋଉ ଖୁସି ଖବର ବର୍ତ୍ତମାନ ବ୍ରହ୍ମପୁର ଆଇଟିଆଇ ଆଣିଦେଇଛି, ତାକୁ ନେଇ କେମିତି କ'ଣ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ?
ଶିଳ୍ପ ତାଲିମ ଅନୁଷ୍ଠାନ ତଥା ଆଇଟିଆଇର ଏବଂ ଯାହାକି ଶିକ୍ଷକ ଶିକ୍ଷୟିତ୍ରୀ। ଦେଖନ୍ତୁ, ନିହାତି ଭାବେ ବନ୍ଦିତା, ଯଦି କହିବା ଯେହେତୁ 15,000 ଆଇଟିଆଇ ମାନଙ୍କୁ ନିଜର ଅଭିଜ୍ଞତା ବାଣ୍ଟିବ, ଦକ୍ଷତା ବିକାଶ କ୍ଷେତ୍ରରେ ଏବଂ ନିଯୁକ୍ତି ଦେବା କ୍ଷେତ୍ରରେ ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ଏବଂ ଦେଶରେ ମଧ୍ୟ ନିଜର ସୁନାମ ଅର୍ଜନ କରିଛି, ଯାହାଫଳରେ ବର୍ତ୍ତମାନ ଏଭଳି ତାକୁ ସୁଯୋଗ ମିଳିଛି। ତେବେ କ'ଣ ରହିଛି ସୁଯୋଗ, କ'ଣ ରହିଛି ସଫଳତା ମିଳିଛି, ସେ ନେଇ ଯାହାକୁ ଆଲୋଚନା କରିବା। କିଛି ଅଧ୍ୟକ୍ଷ ଅଛନ୍ତି ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ବର୍ତ୍ତମାନ ସଫଳତା ମିଳିଛି, କ'ଣ ସଫଳତା ମିଳିଛି, କ'ଣ କହିବେ?
କେନ୍ଦ୍ର ସରକାରଙ୍କ ଦ୍ୱାରା ଦକ୍ଷତା ବିକାଶ ମନ୍ତ୍ରାଳୟରେ ଗୋଟେ କୋର୍ କମିଟି ଗଠନ ହୋଇଥିଲା, ଯେଉଁଥିରେ କି ଗୋଟେ 10 ଜଣିଆ ଟିମ୍ ସିଲେକ୍ଟ ହେଇଛନ୍ତି। ସେଇ ଭିତରୁ ଆମର ବ୍ରହ୍ମପୁର ଆଇଟିଆଇ ସାରା ଓଡ଼ିଶା ପାଇଁ କେବଳ ଜଣେ ମାତ୍ର ଆଇଟିଆଇ ଚୟନ ହୋଇଛି। ନିଜର ଆଇଟିଆଇର ବ୍ରାଣ୍ଡିଂ କେମିତି ବଢ଼େଇବା, ଆଡ଼ମିସନ୍ ଉପରେ ହେଉ, ପ୍ଲେସମେଣ୍ଟ ଉପରେ ହେଉ। ଏବେ ଦେଖନ୍ତୁ, ଆଜି ଆମର ସ୍ପଟ୍ ସିଲେକ୍ସନ୍ ବି ଚାଲିଛି। 300 ସିଟ୍ ଅଛି, ମାତ୍ର ପ୍ରାୟ 1500ରୁ ଉର୍ଦ୍ଧ୍ୱ ପିଲା ଆପ୍ଲାଏ କରିଛନ୍ତି ସ୍ପଟ୍ ସିଲେକ୍ସନ୍ ପାଇଁ। ଏଇ ଯେଉଁ ପିଲାମାନେ ଯେଉଁ ଆକୃଷ୍ଟ ହେଉଛନ୍ତି ଆଇଟିଆଇ ପଢ଼ିବା ପାଇଁ, ଯେ ବ୍ରହ୍ମପୁର ଆଇଟିଆଇରେ ଏମିତି କ'ଣ ଗୋଟେ ଅଛି ଯେ ପିଲାମାନେ ଆକୃଷ୍ଟ ହେଇ ଆସୁଛନ୍ତି, ଏଇ ପ୍ରକାର ବ୍ରାଣ୍ଡିଂ ଯେମିତି ସବୁ ଆଇଟିଆଇରେ ହେଇପାରିବ, ସେଇ ପ୍ରକାର ଟ୍ରେନିଂ ଆମେ ସବୁ ଆଇଟିଆଇ ମାନଙ୍କୁ ଦେବୁ ବୋଲି ଆମେ ଆଶା
ନିହାତି ଆଜ୍ଞା, ଆପଣ କ'ଣ କହିବେ, ଯେହେତୁ ବ୍ରାଣ୍ଡିଂ ହେଇଛି ସତ, 10ଟା କୋର୍ କମିଟି ଭିତରେ 10 ଜଣିଆ ଆପଣ ସିଲେକ୍ସନ୍, କ'ଣ ଯୋଗ୍ୟତା ଦେଖି ସିଲେକ୍ସନ୍ ହେଇଛି, କ'ଣ?
ମୂଳ କଥା ହେଉଛି, ଆମ ଆଇଟିଆଇରେ ଯେଉଁ ଓଡ଼ିଶାରେ 1 ନମ୍ବର, ଭାରତରେ 12 ନମ୍ବର ଆସିଗଲା, ମେନ୍ କାରଣ ହେଉଛି ଆମ ପିଲାମାନେ ପାସ୍ ହେବା ସାଙ୍ଗେ ସାଙ୍ଗେ ଗୋଟେ ଫାଷ୍ଟ କଥା ହେଉଛି ପ୍ଲେସମେଣ୍ଟ ପାଇଯାନ୍ତି, ଯେଉଁଟାକି ପ୍ୟାରେଣ୍ଟସ୍ ମାନଙ୍କର ମୂଳ ଉଦ୍ଦେଶ୍ୟ ଥାଏ ଆଇଟିଆଇ ପଢ଼ିଲେ କ'ଣ କରିବେ। ତ ଆମର ଉଦ୍ଦେଶ୍ୟ ଥିଲା ପିଲାମାନେ କେମିତି ଏଙ୍ଗେଜ୍ ହେବେ, ଆମେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ପ୍ଲେସମେଣ୍ଟ ଦେଇପାରୁଛେ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ଆମର ଯେଉଁ ଟେକ୍ନିକ୍ରେ ପଢ଼ାଯାଉଛି, ଆମ ଯେଉଁ ଦକ୍ଷତା ଟିଚର୍ସ ମାନେ ଅଛନ୍ତି ଏବଂ ତା ସହିତ ଆମ ପିଲାମାନେ ଯେଉଁ ତାଙ୍କ ସହିତ ମିଶି ଯେଉଁ ନୂଆ କାରୁକାର୍ଯ୍ୟ ଶିଖିପାରୁଛନ୍ତି, ତା ଦ୍ୱାରା କି ଆମେ ବ୍ରାଣ୍ଡେଡ଼ ହେଇପାରୁଛୁ ଏବଂ ଅଲ୍ ଓଡ଼ିଶାରେ, ଅଲ୍ ଇଣ୍ଡିଆରେ ଆମର
ନିହାତି 10 ଜଣିଆ କମିଟି ଦେଶର 15,000 ଆଇଟିଆଇରେ ନାମଲେଖା ଏବଂ ଦକ୍ଷତା ବୃଦ୍ଧି ପାଇଁ କାମ କରିପାରିବେ ଏବଂ ଏନେଇକି ଛାତ୍ରଛାତ୍ରୀ, ଅଭିଭାବକମାନେ ମଧ୍ୟ ବେଶ ଖୁସି ବ୍ୟକ୍ତ କରିଛନ୍ତି। ଧନ୍ୟବାଦ କୈଳାସ, ସବିଶେଷ ଆଲୋଚନା ପାଇଁ।